କ୍ଷମତା ଲୋଭରେ ଫସିଗଲେ କି ଦୀପାଳି ଦାସ? ଦୀପାଳିଙ୍କ ଅହଙ୍କାର ଭାଙ୍ଗିଦେଲେ କି ଜନତା? ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ ପରେ ବିଜେଡିରେ ସାମିଲ ହୋଇ ବିଧାୟିକା ହୋଇଥିଲେ ଝିଅ ଦୀପାଳି। ଚର୍ଚ୍ଚା ହେଲା ଯେ କ୍ଷମତା ଲୋଭରେ ଦୀପାଳି ବାପାଙ୍କୁ ମଧ୍ୟ ଭୁଲିଗଲେ। ଆଉ ଏବେ ସେହି ଚର୍ଚ୍ଚା ପୁଣି ବଢ଼ିବାରେ ଲାଗିଛି। ଝାରସୁଗୁଡ଼ା ପୂର୍ବ ବିଧାୟିକା ଦୀପାଳି ଦାସ ନିର୍ବାଚନ ହାରିବା ପରେ ଚୁପ୍ ହୋଇଯାଇଛନ୍ତି। ତେଣୁ ଲୋକେ କହିବା ଆରମ୍ଭ କଲେଣି ଯେ ନିର୍ବାଚନ ପରାଜୟ କୁଆଡ଼େ ଦୀପାଳିଙ୍କ ଅହଙ୍କାର ଭାଙ୍ଗିଛି। ସେପଟେ ବାପା ନବ ଦାସଙ୍କ ମୃତ୍ୟୁର ମନ୍ଥର ତଦନ୍ତକୁ ନେଇ ଦୀପାଳି ଓ ବିଶାଲଙ୍କ ମୁହଁ ନ ଖୋଲିବା ବି ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। କଥା ହେଉଛି, ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାର ଶୁଣାଣି କାଳରେ ଝାରସୁଗୁଡ଼ା ହସ୍ପିଟାଲର ଡାକ୍ତର କୋର୍ଟରେ ଦେଇଥିବା ବୟାନ ଏବେ ବିଜେଡି ସରକାରଙ୍କ ଭୂମିକା ଓ ସ୍ୱର୍ଗତ ନବଙ୍କ ପୁଅ ଓ ଝିଅଙ୍କ ଭୂମିକା ଆଡ଼କୁ ଅଙ୍ଗୁଳି ଦେଖାଇଛି। କାରଣ ଗୁଳିମାଡ଼ ପରେ ନବଙ୍କ ଚିକିତ୍ସାକୁ ନେଇ ସେଦିନ ହୋଇଥିବା ହାଇ ଡ୍ରାମା ଅନେକଙ୍କ ମନରେ ଭ୍ରମ ସୃଷ୍ଟି କରିଥିଲା। ପ୍ରଶ୍ନ ବି ଉଠିଥିଲା, ହାର୍ଟ ଓ ଲଙ୍ଗସରେ ଗୁଳି ବାଜିବା ପରେ ସେ ଲୋକ ଏତେ ସମୟ ଜୀବିତ ରହିଲେ କିପରି? ସେତେବେଳେ ଆପୋଲୋ ହସ୍ପିଟାଲର ଡାକ୍ତରମାନେ ତାଙ୍କର ଚିକିତ୍ସା କଲେ ଓ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ହେଲା ବୋଲି କୁହାଗଲା। କିନ୍ତୁ ଏନେଇ ଗୋଟିଏ ବି ପ୍ରଶ୍ନ କଲେନି ନବ ଦାସଙ୍କ ଝିଅ ଦୀପାଳି ଦାସ କିମ୍ବା ପୁଅ ବିଶାଲ ଦାସ। ମାତ୍ର ଏନେଇ ସୋମବାର କୋର୍ଟରେ ଶୁଣାଣି ଥିଲା। ସାକ୍ଷୀ ଦେବାକୁ ଆସିଥିଲେ ଝାରସୁଗୁଡ଼ା ହସ୍ପିଟାଲର ଡାକ୍ତର। ଆଉ ଝାରସୁଗୁଡ଼ା ଡାକ୍ତର ଯେଉଁ ବୟାନ ଦେଲେ, ତାହା ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ଝାରସୁଗୁଡ଼ା ଗାନ୍ଧୀ ଛକରେ ନବଙ୍କୁ ଗୁଳିମାଡ଼ ହୋଇଥିଲା। ଠିକ୍ ତାଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳିମାଡ଼ ହୋଇଥିଲା। ବାସ୍, ସେତିକିରେ ସେ ପଡ଼ିଯାଇଥିଲେ। ଆଖି ବନ୍ଦ ହୋଇଯାଇଥିଲା, ନିଶ୍ୱାସ ବନ୍ଦ, ପୁରା ନିଶ୍ଚଳ ହୋଇଯାଇଥିଲେ ନବ ଦାସ। ତାଙ୍କୁ ସଙ୍ଗେ ସଙ୍ଗେ ଝାରସୁଗୁଡ଼ା ହସ୍ପିଟାଲ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିଥିବା କୁହାଗଲା। ସେଠାରୁ ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ କରି ଭୁବନେଶ୍ୱର ଆପୋଲୋକୁ ଅଣାଗଲା। ଏହା ଉପରେ ଉଠିଲା ପ୍ରଶ୍ନ, ନବଙ୍କ ଛାତି ଅର୍ଥାତ୍ ହାର୍ଟରେ ଗୁଳି ବାଜିଥିଲା, ତେଣୁ ସେ ଜୀବିତ ରହିବା ସମ୍ଭବ ନୁହେଁ। ତଥାପି ନବୀନ ସରକାରଙ୍କର ଚାଲିଲା ହାଇ ଡ୍ରାମା। ନବୀନ ପହଞ୍ଚିଗଲେ ଆପୋଲୋ ହସ୍ପିଟାଲ। ପାଖରେ ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ସମେତ ଅନେକ ନେତା ଥିଲେ। ଆପୋଲୋରେ ଚିକିତ୍ସା ହୋଇଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷ କହିଲେ, ଏକ ଡାକ୍ତରୀ ଦଳ ଚିକିତ୍ସା କରୁଛି। ହେଲେ ସ୍ଥିତି କାଳେ ଥିଲା ପୁରା ଭିନ୍ନ। ଏବେ କୋର୍ଟରେ ଝାରସୁଗୁଡ଼ା ଡାକ୍ତର ଦେଇଥିବା ବୟାନ ଅନେକ ଗୁମର ଖୋଲିଦେଲା। ସେଦିନ ନବ ଦାସଙ୍କର କୌଣସି ଚିକିତ୍ସା ଝାରସୁଗୁଡ଼ା ହସ୍ପିଟାଲରେ ହୋଇନଥିଲା। ସେତେବେଳେ ଜଣେ ଶିଶୁ ରୋଗ ବିଶେଷଜ୍ଞ ଓ ଜଣେ ଏମବିବିଏସ୍ ଡାକ୍ତର ଥିଲେ। ତେଣୁ ହାର୍ଟରେ ଗୁଳି ବାଜିବାର ଚିକିତ୍ସା ସେମାନେ କ'ଣ କରିଥାନ୍ତେ? ଏପରିକି ନବଙ୍କ ଶରୀରକୁ ଦେଖି ଛାଡ଼ି ଦେଇଥିଲେ। ଅର୍ଥାତ୍ କାଳେ ନବ ସେତେବେଳକୁ ପ୍ରାଣ ହରାଇଥିଲେ। ଏହାପରେ ସବୁ ଡ୍ରାମା ରଚନା କରାଯାଇଥିଲା। ଲୋକଙ୍କଠାରୁ ଅନୁକମ୍ପା ସାଉଁଟିବାକୁ ଏକ ନାଟକବାଜି ଚାଲିଥିଲା। ସେଥିରେ ତାଙ୍କ ଝିଅ ଦୀପାଳି ଓ ପୁଅ ବିଶାଲ ବି ସାମିଲ ହୋଇଗଲେ ବୋଲି ଚର୍ଚ୍ଚା ବଢ଼ିଛି। ଏବେ ଏହାକୁ ନେଇ ଲୋକେ କହୁଛନ୍ତି, ଧିକ୍ ଏପରି ଝିଅ ଓ ପୁଅଙ୍କୁ। ବାପାର ହଜାର ହଜାର କୋଟି କଳା ଟଙ୍କା ପାଇଁ ଏମିତି କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଚର୍ଚ୍ଚା ହେଉଛି। Bureau report, 24 news Odia.